ଶୁଣିବିନି, ଥାଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବାର ବୁଧବାର ଆଉ ଆଜି ହେଉଛି ପୂର୍ଣ୍ଣମୀ ଆଉ ଅଭିରା ପୂର୍ଣ୍ଣମୀ ଆଜି। ଅଭିରା କି ଅଘିରା ମୁଁ ଜାଣିନି, ପଚାରୁଛି ରୁହନ୍ତୁ।
ଅଗ୍ନି ଉତ୍ସବ।
କ'ଣ?
ଅଗ୍ନି ଉତ୍ସବ।
ଅଗ୍ନି ଉତ୍ସବ। ଆମେ କି କହୁ? ଅଭିରା।
ଅଘିରା ପୁର୍ଣିମା, ଅଘିରା।
ଅଘିରା।
ଅଘିରା ମତଲବ ଅଘିରା, ଅଘିରା ମତଲବ ଅନାନି।
ଅଭିରା ନା?
ଆଜି ପ୍ରହ୍ଲାଦକୁ ତା ହିରଣ୍ୟକଶିପୁର ଭଉଣୀ ହୋଲିକା ଆଜି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ଆଜି ହୋଲିକା ନିଜେ ମରିଥିଲା। ହୋଲିକା।
ମୁଁ କିଛି ବି ବୁଝିପାରିନି।
ପ୍ରହ୍ଲାଦ ବି ଜାଣିଛୁ? ପ୍ରହ୍ଲାଦ ହେଲେ ବିଷ୍ଣୁଙ୍କର ପରମ ଭକ୍ତ। ତାକୁ ହିରଣ୍ୟକଶିପୁ ମାରି ପାଇଲାନି ଯେମିତିକା, ସେଠୁ ଯେମିତିକା ଯାଇଥିଲେ, ତାଙ୍କ ଭଉଣୀ ଆସିଥିଲେ ହୋଲିକା। ଆଜି ହୋଲିକା ନିଜ କୁଡ଼ରେ ଧରିକି, ହୋଲିକାଙ୍କୁ ବର ମିଳିଥିଲା ଯେ, ମାନେ ବର ମିଳିଥିଲା, ତାକୁ ଅଗ୍ନି ଜଳେଇ ପାରିବେନି ଅଗ୍ନି।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ବନେଇବି ସିମେଇ ଉପମା ପୁରା ସିମ୍ପଲ୍ ପ୍ରୋସେସ୍ରେ। ତ ବନାଉ ଯେତେବେଳେ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଯଦି ଜାଣିଥିବେ ତ ବହୁତ ବଢ଼ିଆ, ଯଦି ବା ଜାଣିନଥିବେ ତାହେଲେ ବି ଟିକେ ହେଲ୍ପଫୁଲ୍ ହେଇଯିବ। ତ ସିମେଇ ଉପମା ନା ବହୁତ ସିମ୍ପଲ୍ ପ୍ରୋସେସ୍ରେ ହେଇଯାଏ, ସାଙ୍ଗେ ସାଙ୍ଗେ ହେଇଯାଏ, ତ କିଛି ମେହନତ ବି ଲାଗେନି। ତ ମୋ ଦେହଟା ଆଜି ଠିକ୍ ଲାଗୁନି, ସେଇଥିପାଇଁ ଭାବିଲି ଏଇଟା ହିଁ ବେଷ୍ଟ ସକାଳର ବ୍ରେକଫାଷ୍ଟ ପାଇଁକା। ଏଠି ସିମେଇ ରଖିଛି ଆଉ ଏଠି ପିଆଜ ନା କାଟିକି ରଖିଛି। ଭୃଷଙ୍ଗ ପତ୍ର ନାହିଁ, କାହିଁକିନା ଆମ ଭୃଷଙ୍ଗ ପତ୍ର ଗଛ ନା ମରିଯାଇଛି, କ'ଣ ପାଇଁ କେଜାଣେ, ତ ମରିଯାଇଛି। ବହୁତ ବଡ଼ ଗଛଟେ ହେଇଯାଇଥିଲା, ତ ମରିଯାଇଛି। ଆଉ ମୋ ପାଖରେ ଏବେ ନାହିଁ, ତ ଲଗାଯିବ ଗଛ, କିନ୍ତୁ ଏବେ ନା ଯେଉଁ ଛୋଟ ଛୋଟ ଗଛ ଉଠି ନାହିଁ, ତ ଉଠିଲା ପରେ ନେଇକିନା ଆଣିକିନା ଲଗାଯିବ। ତ ବେଶୀ କଥା କହିବିନି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମାନେ ବ୍ରେକଫାଷ୍ଟ ଯେଉଁ ବନେଇବି ତ ଯାଉଛି କରିଦିଏ ଆଗ। ଆଉ ଚାଲନ୍ତୁ।
ଆଉ ଫ୍ରେଣ୍ଡସ୍, ଏଠି ସିମେଇ ପାଇଁକା ମୁଁ ଏବେ ଆଗ ସିମେଇକୁ ଭାଜି ନେବି। ତ ଫ୍ରେଣ୍ଡସ୍, ମୁଁ ଏଠି ସନଫ୍ଲାୱାର ତେଲ ଦେଲି କଢ଼େଇରେ, ସେଥିରେ ସିମେଇକୁ ଦେଇଦେଲି। ଆଉ ମୁଁ ଏଠି ତେଲରେ ହିଁ ଭାଜି ନେଇଛି। ଯଦି ଆପଣମାନଙ୍କ ପାଖରେ ଘିଅ ଅଛି, ତାହେଲେ ଘିଅରେ ହିଁ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ମୋ ପାଖରେ ଘିଅ ଥିଲା, କିନ୍ତୁ ଘିଅ ନା ଠାକୁର ଘରେ ସବୁବେଳେ ମୁଁ ରଖେ, ଆଉ ସେଇଥିପାଇଁ ଏବେ ଆଉ ଆଣିଲିନି। ଆଉ ଯାହା ବି ପାଖରେ ଥିଲା ସେଇଥିରେ ହିଁ ବନେଇ ଦେଇଛି। ଆଉ ଏଠି ସିମେଇକୁ ଭଲସେ ଲାଲ ଲାଲ କରିକିନା ଭାଜି ନେଲି। ସିମେଇଟା ଭଲସେ ଭାଜି ହେଲା ପରେ ତାକୁ କାଢ଼ି ଆଣିଲି ଗୋଟେ ଥାଳିକୁ। ଆଉ ସେଇ କଢ଼େଇରେ ସୋରିଷ ତେଲ ଦେଲି। ତେଲଟା ଭଲସେ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଲି ସୋରିଷ, ଜିରା ଦେଇଦେଲି। ଫୁଟିଗଲା ପରେ ପିଆଜକୁ ଦେଇଦେଲି। ଆଉ ମୋ ପାଖରେ ଭୃଷଙ୍ଗ ପତ୍ର ନଥିଲା, ତ ମୁଁ ଏଠି ଦେଇନାହିଁ। ଆଉ ପିଆଜଟା ଭଲସେ ଭାଜିଗଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ଫୁଟିଗଲା ପରେ ପାଣିଟା, ସେଥିରେ ମୁଁ ହଳଦୀ powder, Kashmiri red chilli powder, ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ଚିନି ଦେଇଛି, କାହିଁକିନା ପିଲାମାନେ ଟିକେ ମିଠା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ମିଠା ଟିକେ ହେଲେ ନା ଖାଇ ନିଅନ୍ତି। ତ ମୁଁ ଏଠି ଚିନି ହିଁ ଦେଇଛି। ଆଉ ଦେଇସାରିଲା ପରେ ସବୁତକ ଗୋଳେଇ ନେଲି ଆଉ ଯେଉଁ ଭାଜି ରଖିଥିଲି ସିମେଇକୁ ସେଥିରେ ଦେଇଦେଲି। ଆଉ ଗୋଳେଇ ନେଇକି ସବୁତକ ଘୋଡ଼େଇ ଦେଲି ଆଉ ମିଡ଼ିୟମ୍ ଆଞ୍ଚରେ ରଖିଦେଲି। ଆଉ ତାପରେ 3-4 ମିନିଟ୍ ଛାଡ଼ିକିନା ତା ଘୋଡ଼ଣା କାଢ଼ିଦେଇକି ତାକୁ ଆଉ କିଛି ସମୟ 2-3 ମିନିଟ୍ ପାଇଁ ଭାଜି ନେଲି। ତ ଦେଖନ୍ତୁ, ଗୋଟା ଗୋଟା ହେଇକିନା ଥିଲା। ଆଉ ସିମେଇ ଉପମା କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଫ୍ରେଣ୍ଡସ୍, ମୁଁ ଏଠି ସିମେଇ ଉପମା ବନେଇବା ଟାଇମ୍ରେ ନା ଦୁଇ ଭାଇ ତାଙ୍କର ଚାଲିଥିଲା, ତ ମୁଁ ଆଜି ଟିକେ ଭିଡ଼ିଓ ବନେଇଦେଲି। ଆଗରୁ ଚାଲିଥିଲା, ତ ମୁଁ ଆସିଲା ବେଳକୁ ସରିଯାଇଥିଲା, ମାନେ ସବୁ କାମ ସରିଯାଇଥିଲା। ଆଉ ଆମେ ଏଠି ଖାଇଲୁ। ଆଉ ଖାଇସାରିଲା ପରେ ଏଠି ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଆମ ଗଛ, କାହିଁକିନା ମୋତେ ଗଛ ନା ବହୁତ ପସନ୍ଦ, ଆଉ ଗଛ ମରିଗଲେ ମୋତେ ବହୁତ ହି କଷ୍ଟ ଲାଗେ। ତାପରେ ଏଠି ଦୁଇ ଭାଇ ତାଙ୍କର ବ୍ୟାଟ୍ ବଲ୍ ଖେଳୁଥିଲେ, ମ୍ୟାଚ୍ ଚାଲିଥିଲା। ଆଉ ମୁଁ ଦେଖିଦେଇକିନା ଘର ଭିତରକୁ ଗଲି ମୋବାଇଲ୍ ଆଣିବା ପାଇଁ। ଆସିଲା ବେଳକୁ ନା ପ୍ରଚାର ଗାଡ଼ି ଆଇଲା, ତ ଦୁଇ ଭାଇଙ୍କର ଖେଳ ବନ୍ଦ କରିକି ଦୌଡ଼ିଲେ ଦେଖିବା ପାଇଁକା ପ୍ରଚାର ଗାଡ଼ି। ଆଉ ମୋର ଆଜି ଯେତେବେଳେ ବି ଭିଡ଼ିଓ କରିବା ପାଇଁ ଆସୁଥିଲେ ନା, ସେତେବେଳେ ପଳେଇ ଯାଉଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହଁ ପୂର୍ଣ୍ଣମୀ ଦିନ, ଅଘିରା ପୂର୍ଣ୍ଣମୀ ଦିନ। ତ ଆପଣମାନଙ୍କ ସହିତ ସେୟାର କରୁଛି, ଆମ ଗାଁରେ ବି ଏମିତିଆ ପାଳନ ହୁଏ।
ଆଉ ଏଇଠି ନା କୁଟା ଗୁଡ଼ା ସବୁ ଜଳା ହେଉଛି, ଆଉ ଯେଉଁ ମନ୍ଦିର ସାମ୍ନାରେ ଜଳାଯାଏ, ସେମିତିରେ ନା ସବୁ ମନ୍ଦିର ସାମ୍ନାରେ ବଡ଼ ବଡ଼ ପଡ଼ିଆ ଥାଏ, ତ ସେଇଠି ହିଁ ଜଳା ମାନେ ଜାଳନ୍ତି। ଆଉ କୁଟା ସମସ୍ତଙ୍କ ଘରୁ କୁଟା ଆସେ, ଯିଏ ବି ସ୍ୱ ଇଚ୍ଛାରେ ଆଣିକି ଦିଏ, ମାନେ ଆଣିକି ଦିଅନ୍ତି। ଆଉ ଯାହାର ଥାଏ ନା, ସେ ସ୍ୱଇଚ୍ଛାରେ ଆଣିକି ସବୁ ଦେଇଦିଅନ୍ତି। ତ ଆଣି ସାରିଲା ପରେ ତାକୁ ସବୁ ଏମିତିଆ ଗଦା କରାଯାଏ, ଆଉ ସେ ତାକୁ ପୂଜା ହେଇକି ସେଥିରେ ମାନେ ନିଆଁ ଲଗାଯାଏ। ଆଉ ଘରୁ ନା ସମସ୍ତେ ଯିଏ ଯାହା ପାଆନ୍ତି, ଆଳୁ ହଉ, ବାଇଗଣ ହଉ କି ଟମାଟୋ ହଉ, ଯିଏ ଯାହା ପାଇଲା ତାକୁ ଆଣିକି ମାନେ ସେଥିରେ ପକାଇ ଦିଅନ୍ତି। ନିଆଁ ଜଳିଲାରେ ପକାଇ ଦିଅନ୍ତି, ଆଉ ଜଳି ସାରିଲା ପରେ ସେଥିରୁ କାଢ଼ିକିନା ସମସ୍ତେ ନେଇକି ଯାଆନ୍ତି, ଘରେ ପାଆନ୍ତି ସମସ୍ତେ, ସବୁ ଫ୍ୟାମିଲି ମେମ୍ବର ପାଆନ୍ତି। ଆଉ ସେମିତିରେ କୁହନ୍ତି କି ଯେଉଁ ପୂର୍ଣ୍ଣିମା, ଏକାଦଶୀ ଆଉ ସଂକ୍ରାନ୍ତି, ଗୁରୁବାର ଦିନ ଖାଇବା କଥା ନୁହଁ ପୋଡ଼ା ଦ୍ରବ୍ୟ, କିନ୍ତୁ ଏଇ ଦିନରେ ନା ଖିଆଯାଏ, ସମସ୍ତେ ପାଆନ୍ତି, ଭୋଗ ହିସାବରେ ନା ସମସ୍ତେ ପାଆନ୍ତି। ଆଉ ମୋତେ ବେଶୀ କିଛି ଜଣା ନାହିଁ ଫ୍ରେଣ୍ଡ, ବି ଘରେ ସବୁ କଥା ହୁଅନ୍ତି ଆଗରୁ, ମାଆ କି ଘର ଲୋକ କଥା ହୁଅନ୍ତି ବା ଶୁଣିଥିଲି, ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you all, take care.